ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନସ୍ଥ ଢଉଗାଁ ଛକରେ ଥିବା ଆଠଟି ଦୋକାନରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିଛନ୍ତି। ଦୁର୍ବୃତ୍ତମାନେ ବିପିନ ଭଞ୍ଜ, ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ମହାନ୍ତି, ଲିଙ୍କନ ମହାନ୍ତି, ପ୍ରମୋଦ ପ୍ରଧାନ, ଏନ୍ ତ୍ରିନାଥ ରେଡ୍ଡି, ଏନ୍ ଦିଲ୍ଲୀପ ରେଡ୍ଡି ଓ ପ୍ରକାଶ ସ୍ୱାଇଁଙ୍କ ଦୋକାନ ଭାଙ୍ଗି ଚୋରି କରିଛନ୍ତି।
ଲିଙ୍କନ ମହାନ୍ତି।
କଣ ହେଇଛି ତମର?
ମୋର ପଇସା ପତ୍ର ନେଇଯାଇଛନ୍ତି, ଜିନିଷ ପତ୍ର ସବୁ ନେଇଯାଇଛନ୍ତି। କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇକି ସବୁ ତାଲା ଫାଲା ଭାଙ୍ଗିକି ସବୁ ଏଟା କରିଦେଇଛନ୍ତି।
କଣ ହେଇଛି?
କାଲି ରାତିରେ ଚୋର ପଶିକି ଚୋରି କରି ନେଇଯାଇଛନ୍ତି ସବୁ ଆଉ ପଇସା, ଟଙ୍କା ଆଉ ଜିନିଷପତ୍ର ସବୁ ନେଇଯାଇଛନ୍ତି।
ସନ୍ତୋଷ କୁମାର ମହାନ୍ତି।
ତମର କଣ ଅସୁବିଧା ହେଇଛି?
ଆମର ସେ ଗ୍ୟାରେଜରୁ ଟାଇଲ ଲିଭର 2ଟା ନେଇଯାଇଛନ୍ତି, ଅଏଲ ପେଟିଟେ ନେଇଯାଇଛନ୍ତି।
ଆଜି ସକାଳେ ଦୋକାନୀମାନେ ଦୋକାନକୁ ଆସିଥିବା ସମୟରେ ତାଲା ଭାଙ୍ଗି ଦୋକାନରୁ ଦୋକାନ ସାମଗ୍ରୀ ଓ ଦୋକାନରେ ଥିବା ଟଙ୍କା ଚୋରି ହେବାର ଦେଖିବାକୁ ପାଇଥିଲେ। ଏନେଇ ସେମାନେ ମିଳିତ ଭାବରେ ଯାଇ ଧରାକୋଟ ଥାନାରେ ଏକ ଏତଲା ଦେଇଛନ୍ତି। ଏପଟେ ଧରାକୋଟ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଦୋକାନଗୁଡ଼ିକୁ ଯାଞ୍ଚ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଚୋରି କରିବା ସମୟର କିଛି ଦୃଶ୍ୟ ମଧ୍ୟ ନିକଟରେ ଥିବା ଏକ ଦୋକାନର ସିସିଟିଭି ଫୁଟେଜରେ କଏଦ ହୋଇଛି। ତେଣୁ ଆଶା କରାଯାଉଛି, ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାର ସକ୍ଷମ ହେବେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।